ନମସ୍କାର, ମୁଁ ପ୍ରିୟତମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଆରିରୁ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଡକାୟତ ଯୋଜନା ପଣ୍ଡ କଲା ପୋଲିସ। 5 ଜଣ ଡକାୟତ ଗିରଫ ହୋଇଥିବା ସୂଚନା। ସେମାନଙ୍କଠାରୁ 3ଟି 7 ଏମ୍ଏମ୍ ଦେଶୀ ବନ୍ଧୁକ, 2ଟି 9 ଏମ୍ଏମ୍ ବନ୍ଧୁକ, ଗୋଟିଏ ରିଭଲଭର, 8ଟି ମାଗାଜିନ୍, 13ଟି ଗୁଳି ଓ 5ଟି ବୋମା ଜବତ ହୋଇଛି। ଆର୍ଜେଏଲ୍ର ବୋର୍ଡ ଅଫ୍ ଡାଇରେକ୍ଟର୍ସ ଅଧ୍ୟକ୍ଷ ଭାବେ ଆକାଶ ଅମ୍ବାନୀ ପାଇଲେ ନିଯୁକ୍ତି। ଆକାଶଙ୍କ ନିଯୁକ୍ତିକୁ ଅନୁମୋଦନ କଲା ବୋର୍ଡ। 5 ବର୍ଷ ପାଇଁ ପଙ୍କଜ ମୋହନ ପାୱାର ଏମ୍ଡି ନିଯୁକ୍ତ। ନିଯୁକ୍ତି ଦେଲା ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍। ଭୁବନେଶ୍ୱର କଳ୍ପନା ଛକରେ ଥିବା ତାରିଣୀ ବସ୍ତ୍ରାଳୟରେ ଜିଏସ୍ଟି ଚଢ଼ାଉ। ଭୁବନେଶ୍ୱର ଓ ଏହାର ଆଖପାଖ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିବା ସୂଚନା। ଟିକସ ଫାଙ୍କିବା ଅଭିଯୋଗରେ ହୋଇଛି ଚଢ଼ାଉ। ଭୁବନେଶ୍ୱରରୁ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ କଲା କଟକ ଅବକାରୀ ଫାଇନ୍ ବୋର୍ଡ। ବାଲେଶ୍ୱର ୟୁନିଟ୍ 8 ଅଞ୍ଚଳକୁ ଚୋରାଚାଲାଣ ବେଳେ ଜବତ। ଏହି ଘଟଣାରେ 2 ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ସ୍ୱାସ୍ଥ୍ୟ ସଚିବଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଚିଠି। ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଟିକା ଯୋଗାଇ ଦେବାକୁ କରାଯାଇଛି ଅନୁରୋଧ। ରାଜ୍ୟରେ କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଛାତ୍ରଛାତ୍ରୀଙ୍କୁ ଟିକା ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। 12ରୁ 17 ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ଟିକା ଦେବାକୁ ଅନୁରୋଧ କଲା ଗଣଶିକ୍ଷା ବିଭାଗ। ଓଡ଼ିଶାରେ କୋଭିଡ ମାମଲା ବଢ଼ିଥିବାରୁ ରଥଯାତ୍ରା ସମୟରେ ରାଜ୍ୟ ସରକାର ପୁରୀରେ 10 ଲକ୍ଷ ମାସ୍କ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନମସ୍କାର।